ଜୟ ବାଲେଶ୍ୱର ବାବା କି ଭଲ, ହରି ବୋଲ। ଆଉ କାଲି।
ଆପଣଙ୍କର ନାମଟା?
ସୂର୍ଯ୍ୟ ରାଉଳ।
ଆପଣଙ୍କର ଏଠି ମନ୍ଦିର କେବେଠୁ ସ୍ଥାପନ ଅଛି?
ଏଇଟା ଦୀର୍ଘ 800 ବର୍ଷ ପୂର୍ବ।
ମନ୍ଦିର ଏବେ ବର୍ତ୍ତମାନ ଯାହା ଚାଲିଛି, ସେ ବିଷୟରେ କିଛି କହିବେ? ଏଇଟା କ'ଣ ପର୍ବ, ପର୍ବର ରୀତିନୀତି ଏବଂ କାହିଁକି କରାଯାଏ ଏ ପର୍ବଟି?
ଦେଖନ୍ତୁ, ଏଇଟା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ସର୍ବସାଧାରଣ ଭକ୍ତମାନେ ଉପସ୍ଥିତ ରହୁଛନ୍ତି। ବରପକ୍ଷ କନ୍ୟା ପକ୍ଷ ରହି ମହାପ୍ରଭୁଙ୍କ ବିବାହ ଉତ୍ସବ ପାଳନ କରାଯାଉଛି ଏବଂ ଏହା ଭିତରେ ଆମର ଅଛନ୍ତି ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଚାରି ଦେବତାଙ୍କର। ବାଲୁଙ୍କେଶ୍ୱର ମୁଖ୍ୟ ମନ୍ଦିର ହେଉଛି ବାଲୁଙ୍କେଶ୍ୱର, ତା ପାର୍ଶ୍ୱରେ ଅଛନ୍ତି ନୀଳକଣ୍ଠେଶ୍ୱର, ତାର ବାମ ପାର୍ଶ୍ୱରେ ଅଛନ୍ତି ମାର୍କଣ୍ଡେଶ୍ୱର, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ଏ ଚାରି ଦେବତାଙ୍କର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ 8 ଜଣ ଭକ୍ତମାନେ ରହି କନ୍ୟା ପିତା ବର ପିତା ହୋଇ ସେମାନେ ଉପସ୍ଥିତ ରହି ସେମାନେ କାର୍ଯ୍ୟଟିକୁ ସମ୍ପାଦନ କରୁଛନ୍ତି। ଏଥିରେ ଆମର ମନ୍ଦିର ପୁରୋହିତମାନେ ମଧ୍ୟ ସେମାନେ ରହିକି ଯାହା ନୀତିକାନ୍ତି ହିସାବରେ ଆମର ରହିଛି, ସେସବୁ ପାଳନ କରାଯାଉଛି। ଇଏ ହେଉଛି ଶିବ ବିବାହ ଯେଉଁ ପାଳନ ହେଉଛି, ଯେତେବେଳେ ମହାପ୍ରଭୁ ମହାଦେବ ଯେତେବେଳେ ହିମବନ୍ତ ରାଜାଙ୍କର ଝିଅକୁ ବିବାହ କରିଥିଲେ ପାର୍ବତୀ ଦେବୀଙ୍କୁ, ସେ ସମୟରେ ମହାପ୍ରଭୁ ମା ପାର୍ବତୀ ଭଗବାନଙ୍କୁ କହିଥିଲେ ଯେ ସମଗ୍ର ପୃଥିବୀକି ମୋତେ ପରିଭ୍ରମଣ କରିଦିଅନ୍ତୁ। ସମଗ୍ର ପୃଥିବୀକି ଦେଖାଇବା ପାଇଁ ବୋଲିକିରି ଆସନ୍ତାକାଲି ଆମର ନଗର ଭ୍ରମଣ ଅଛି। ନଗର ଭ୍ରମଣ ବୃଷଭ ଚାରିଟା ରଥ ନିର୍ମାଣ କରାଯାଇଛି। ଚାରିଟା ରଥରେ ବୃଷଭ ସାଜସଜ୍ଜା ହେଇ ସେ ରଥ ଚାରିଟାରେ ମହାପ୍ରଭୁ ବିରାଜମାନ କରି ନଗର ପରିକ୍ରମାରେ ବାହାରୁଛନ୍ତି। ଏଥିରେ ସମସ୍ତ ଭକ୍ତଙ୍କର ମନୋକାମନା ପୂର୍ଣ୍ଣ ହେବ ଆଉ ସମସ୍ତ ଦେଶର ମଙ୍ଗଳ, ଦେଶର କଲ୍ୟାଣ ପାଇଁ ଭଗବାନ ନଗର ଭ୍ରମଣ କରନ୍ତି।
ଏଇ ଯାତ୍ରାଟି ଆପଣ ଯେଉଁ କରୁଛନ୍ତି, ଏଇଟା କେତେ ଦିନ ପର୍ଯ୍ୟନ୍ତ ଚାଲେ ଏଇ ଯାତ୍ରାଟି?
ଏ ଯାତ୍ରାର ନିୟମ ହେଉଛି 7 ଦିନ।
7 ଦିନ।
କିନ୍ତୁ ଆମର ପୂର୍ବପୁରୁଷରୁ ଗୋଟେ ଦିନ
ପାରମ୍ପରିକ ଅନୁସାରେ ଆମର ଏକ ଦିନ ପାଳନ କରାଯାଉଛି।
ଆପଣଙ୍କର ଏଇ ମନ୍ଦିରରେ ଯାହା ନୀତିକାନ୍ତି ଯାହା ଥିଲା, ଆଜିର ସକାଳରୁ କ'ଣ କ'ଣ ଥିଲା ସବୁ ନୀତିକାନ୍ତି?
ପୂର୍ବ ଗତ ଦିନ ମହାପ୍ରଭୁଙ୍କର ନିମନ୍ତ୍ରଣ କାର୍ଯ୍ୟ ହୋଇଥିଲା। ଆଜି ଦେବୀଙ୍କର ଝିଅ ରୂପରେ ତାକୁ ବରଣ କରିକି ଅଣା ହେଇଥିଲା। ସେମାନେ ଜୋଇଁ ରୂପରେ ନିମନ୍ତ୍ରଣ କରିଥିଲେ। ତାପରେ ବାଟବରଣ ଇତ୍ୟାଦି ଆମର ଯାହା ସମ୍ପ୍ରଦାୟର ଅଛି ସାମାଜିକ ନୀତି ଅନୁସାରେ ସେଭଳି ବିବାହ ପାଳନ ହେଲା। ଏଥିରେ ସମସ୍ତେ ଉପସ୍ଥିତ ହୋଇ କାର୍ଯ୍ୟଟି ସମ୍ପାଦନ କଲେ।
କାଲି ତାହେଲେ ମହାପ୍ରଭୁଙ୍କର ଯାହା ଅଛି ନଗର ପରିକ୍ରମା।
ନଗର
ନଗର ପରିକ୍ରମାରେ କ'ଣ କ'ଣ ନୀତି ରହିଥାଏ?
ନଗର ଭ୍ରମଣରେ ସବୁ ଦେବା ଆମର ଯେତକ।
ତେଣୁ ନଗର ପରିକ୍ରମାରେ ସକାଳୁ ଆମର ଆଜି ତ ବାହାଘର ସରିଲା, ସକାଳୁ ମହାସ୍ନାନ, ପୂଜା ଏବଂ ମଙ୍ଗଳ ଆଳତୀ ସକାଳ ହେବ। ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଗ, ତାପରେ ଆମର ଅଛି ଆଉ ଥରେ ସନ୍ଧ୍ୟାରେ ମହାପ୍ରଭୁଙ୍କ ସ୍ନାନ ହେବେ, ଚନ୍ଦନ ଲାଗି ହେବେ। ତାପରେ ମହାପ୍ରଭୁ ମାର୍ଜଣା ହୋଇ ନବବସ୍ତ୍ର ପରିଧାନ କରି ଚାରିଟା ରଥରେ ବାଲୁଙ୍କେଶ୍ୱର, ନୀଳକଣ୍ଠେଶ୍ୱର, ମାର୍କଣ୍ଡେଶ୍ୱର, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଚାରି ରଥରେ ଚାରି ଦେବତା ବିରାଜମାନ କରି ନଗର ପରିକ୍ରମାରେ ବାହାରିବେ। ନଗର ପରିକ୍ରମା ବାହାରିବା ସମୟରେ ଚାରି ରଥ ଉପରେ ମହାପ୍ରଭୁ ବିଜେ ହେଇସାରିଲା ପରେ ଆମର ପଣା, ଆମ୍ବ, ପଣସ ଇତ୍ୟାଦି ଆମର ଯାହା ବିଧିବିଧାନ ରହିଛି ସେ ପୂଜା ପର୍ବ ହେବ। ଆଳତୀ, ପୁଷ୍ପାଞ୍ଜଳି ହେଇ ନଗର ପରିକ୍ରମାରେ ବାହାରିବେ। ନଗର ପରିକ୍ରମାରେ ଆମର ବେଶଭୂଷା ଯାହା ଯେଉଁ ଅଛି ସେ ଯାହା ବାହାରିବ। ଆଉ ଆମର ପୂର୍ବ ପରମ୍ପରା ନୀତି ଯେଉଁ ରହିଛି, ତିନିମୂର୍ତ୍ତି ଜଗନ୍ନାଥ ମନ୍ଦିରଠାରେ ତିନିମୂର୍ତ୍ତି ଜଗନ୍ନାଥ ମହାପ୍ରଭୁ ଆଉ ଏଇ ଚାରିଟା ଠାକୁର ହରିହର ଭେଟ ବୋଲିକିରି ସେ ଯାତ୍ରା ସେଠି ପାଳନ କରାଯାଏ। ହରିହର ଭେଟ ଦର୍ଶନ କଲେ ସପ୍ତ ଜନ୍ମର ପାପ ଖଣ୍ଡନ କର।
ଏହା ଆମର କିମ୍ବଦନ୍ତୀରେ ଅଛି, ଏହା ପ୍ରଚଳିତ ହେଇ ଆସୁଅଛି, ଏହା ପ୍ରଚଳିତ ହେଉଛି, ଏହି ପରମ୍ପରା ଚାଲିଥିବ।
କାଲି ଆପଣଙ୍କର ଯାତ୍ରା ଯେଉଁ ଆରମ୍ଭ ହେବ, ସମୟ କେତେଟା ରହିବ?
ପ୍ରାୟ ସନ୍ଧ୍ୟା 6ଟା ଆରମ୍ଭ।
ଧନ୍ୟବାଦ।
ବିଶ୍ୱନାଥାୟ ସ୍ୱାହା। ଇଦं କାଶୀ ବିଶ୍ୱନାଥାୟ ଓಂ ନମଃ ଶିବାୟ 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 ସ୍ୱାହା।
ଆପଣଙ୍କୁ ପଚାରିବାକୁ ଚାହୁଁଛି ଏ ମନ୍ଦିର ବିଷୟରେ, ଆପଣଙ୍କର ଶୁଭ ନାମଟି?
ହେଲେ ହରିନାଥ।
ଆପଣ
ମୁଁ ଜଣେ ସମାଜସେବୀ ଏବଂ ଏ ଅଞ୍ଚଳରେ ମୁଁ ରହୁଛି।
ଆପଣଙ୍କର ଏ ଯେଉଁ ଅଞ୍ଚଳରେ ଯାହା ଚାଲିଛି, ଏ ଯେଉଁ ମନ୍ଦିରରେ ଯେଉଁ କାର୍ଯ୍ୟଟି ଚାଲିଛି, ଏ କାର୍ଯ୍ୟଟିର ନାମ କ'ଣ?
ଏ ହେଉଛି ଶୀତଳ ଷଷ୍ଠୀ ଯାତ୍ରା, ଶିବ ବିବାହ। ଆଉ ଏ ମନ୍ଦିର ହେଉଛି ଏକ ପୁରାତନ ମନ୍ଦିର, ଐତିହାସିକ ମନ୍ଦିର। ଶଗୁଡ଼ିଆ ମାର୍ଥାସେ ଏବଂ ଆଗସେ ଏ ଅଞ୍ଚଳର ଏକ ଯୁବକ ସଂଘମାନେ ବାହାରି ଏ ପୁରାତନ ମନ୍ଦିରକୁ ପୁନରୁଦ୍ଧାର କରିବା ପାଇଁ ବହୁତ ସଂଗ୍ରାମ କରିଛନ୍ତି ଯୁବକମାନେ। ମନ୍ଦିରର ଅବସ୍ଥା ଏଇଭଳିଆ ନଥିଲା, ଶୋଚନୀୟ ଅବସ୍ଥା ଥିଲା ମନ୍ଦିରର। ତାକୁ ବିଭିନ୍ନ ଲୋକଙ୍କ ପାଖକୁ ଯାଇ ଚାନ୍ଦା ଆଦାୟ କରି ସହଯୋଗ ମାଗି ଏ ମନ୍ଦିର ସେମାନେ ଆଜି ଡେଭଲପମେଣ୍ଟ କରିଛନ୍ତି। ଆଉ ପ୍ରତ୍ୟେକ ବର୍ଷ ଏ ମନ୍ଦିର ମାନେ ହର ପାର୍ବତୀଙ୍କର ବିବାହ ଉତ୍ସବ ପାଳିତ ହୁଏ, ବହୁ ଆଡ଼ମ୍ବର ପାଳିତ ହୁଏ ଏବଂ ଅଞ୍ଚଳର ବିଭିନ୍ନ ଲୋକଙ୍କୁ ମଧ୍ୟ ପ୍ରସାଦ ସେବନ ପାଇଁ ନିମନ୍ତ୍ରଣ କରାଯାଏ। ଏ ମନ୍ଦିରର ବହୁ କାର୍ଯ୍ୟକ୍ରମ ଶୀତଳ ଷଷ୍ଠୀ ଯାତ୍ରାଠୁ ଆରମ୍ଭ କରିକିରି ଚତୁର୍ଦ୍ଦଶୀ ବେଡ଼ା, ଶିବରାତ୍ର ବହୁ ଆଡ଼ମ୍ବରରେ ପାଳନ କରାଯାଏ।
ବର୍ଷରେ ବିଭିନ୍ନ ଏ ପ୍ରକାର ପର୍ବପର୍ବାଣୀ ପାଳିତ ହୁଏ ମନ୍ଦିର।
ପ୍ରତ୍ୟେକ ପର୍ବ ଏ ମନ୍ଦିରରେ ଆଡ଼ମ୍ବର ସହିତ ପାଳନ କରାଯାଏ।
ବର୍ତ୍ତମାନ ଏଇ ଯେଉଁ ଶୀତଳ ଷଷ୍ଠୀ ପର୍ବଟି ଚାଲିଛି, ଶୀତଳ ଷଷ୍ଠୀର ଯେଉଁ ପର୍ବଟି ଚାଲିଛି, ଏଥିରେ ଆପଣଙ୍କର କେତେ ଦିନ ପର୍ଯ୍ୟନ୍ତ ଏଇ ପର୍ବଟି ପାଳନ କରାଯାଏ?
ଆଜି ତାଙ୍କର ବିବାହ ଉତ୍ସବ ପାଳନ ହେଉଛି। ଆଜି ମଧ୍ୟରାତ୍ରରେ ତାଙ୍କର କାର୍ଯ୍ୟକ୍ରମ ସରିବ, ମହାପ୍ରଭୁଙ୍କର କାର୍ଯ୍ୟକ୍ରମ ସରିବ। ତାର ପରବର୍ତ୍ତୀରେ କାଲି ମନ୍ଦିରରୁ ମାନେ ଶୋଭାଯାତ୍ରା ସହିତ ଯେଉଁ ପରମ୍ପରା ରହିଛି ମନ୍ଦିରର ଏବଂ ବ୍ରହ୍ମପୁର ସହରରେ ଶୀତଳ ଷଷ୍ଠୀ ଯାତ୍ରା ପାଳନ କରିବା ପାଇଁ କାଲି ଏଇ ଯେଉଁ ରଥ ଆମର ଅଛି, ଏ ରଥରେ ହର ପାର୍ବତୀ ବିଜେ କରନ୍ତି ଏବଂ ହନୁମାନ ବଞ୍ଜାର ମନ୍ଦିର ଛକରେ ଏକ ମିଳନ ଉତ୍ସବ ପାଳନ ହେଉଛି। ତା ପରବର୍ତ୍ତୀ ସମୟରେ ଏଇ ମନ୍ଦିରର ପ୍ରଭୁଙ୍କର ଯେଉଁ ରଥ ଏଇ ଅଞ୍ଚଳର ବିଭିନ୍ନ ଅଞ୍ଚଳ ଭ୍ରମଣ କରନ୍ତି, ଭୋଗରାଗ ଲାଗେ ଏବଂ ମନ୍ଦିରକୁ ପୁଣି ପ୍ରତ୍ୟାର୍ପଣ କରନ୍ତି।
ପୁଣି ଥରେ
କିନ୍ତୁ ସେ ଆଜି ହେଉଛି ବୁଧବାର, ଗୁରୁବାର ଦିନ ମହାପ୍ରଭୁ ଏଠୁ ବାହାରିବେ।
ବାହାରିବେ।
ଶୁକ୍ରବାର ଦିନ ଭେଟ ପରେ ବିଭିନ୍ନ ସାହି ଭ୍ରମଣ କରି ପୁନର୍ବାର ତାଙ୍କର ପ୍ରବେଶ ମନ୍ଦିରକୁ ପ୍ରବେଶ କରନ୍ତି।
ଏଇ ଯେଉଁ ଶୀତଳ ଷଷ୍ଠୀ ଯାତ୍ରାଟି ହେଉଛି, ବ୍ରହ୍ମପୁରରେ ସେତେ ମାନ୍ୟତା ମାନେ ଗହଳି ଭିଡ଼ ମଧ୍ୟ ଆଜି ପର୍ଯ୍ୟନ୍ତ ସେତେ ହେଉନାହିଁ ପ୍ରାୟ ମନ୍ଦିରରେ। ସେଥିପ୍ରତି ଆପଣ କ'ଣ କରିବେ? ଲୋକମାନେ ଆଗେ ଯେଉଁ ପ୍ରକାର ଧ୍ୟାନ ଦେଉଥିଲେ ପୂଜା ବିଧି ପର୍ବପର୍ବାଣୀ ଉପରେ, ସେ ପ୍ରକାର ଧ୍ୟାନ ଏବେ ଦେଉନାହାନ୍ତି।
ଦେଉନାହାନ୍ତି ବୋଲେ ଶୁଣନ୍ତୁ, ବିଭିନ୍ନ ମନ୍ଦିରରେ ପରିଚାଳନାଗତ ତ୍ରୁଟି ଲାଗି କାର୍ଯ୍ୟକ୍ରମ ଗୁଡ଼ାକ ପାଳନ ହେଉନି। ପୁରାତନ ଯୁଗରେ ଯେଉଁମାନେ ଭଦ୍ର ବ୍ୟକ୍ତିମାନେ ଅଞ୍ଚଳରେ ରହୁଥିଲେ, ସେମାନେ ବିଭିନ୍ନ ମନ୍ଦିରର କାର୍ଯ୍ୟକ୍ରମ ହାତକୁ ନେଉଥିଲେ। କିଛି ରାଜନୈତିକ ପ୍ରଭାବ, ଅଞ୍ଚଳର ସହଯୋଗ ନଥାଇ ବିଭିନ୍ନ ମନ୍ଦିର ପୁନରୁଦ୍ଧାର ହେଇପାରୁନି। କିନ୍ତୁ ଆମ ଅଞ୍ଚଳର ବହୁ ଯୁବକମାନେ ବ୍ୟକ୍ତିଗତ କାହା ସହିତ ମାନ ଅଭିମାନ ରହିଲେ ମଧ୍ୟ ମନ୍ଦିର ପାଇଁ ଏକଜୁଟ ହେଇ ଲଢ଼େଇ କରୁଛନ୍ତି ଏବଂ ମନ୍ଦିର ବିକାଶ କରୁଛନ୍ତି।
ହେଲେ କାଲି ଆପଣଙ୍କର ଯେଉଁ ଶୀତଳ ଷଷ୍ଠୀ ଯାତ୍ରାରେ ନଗର ପରିକ୍ରମା ଅଛି, ବହୁତ ବଡ଼ ଆଡ଼ମ୍ବରରେ ଆପଣ ସେଇ ନଗର ପରିକ୍ରମା ହେଲେ ସେଇଟା ଆପଣ ସମୟ କେତେଟା ବେଳେ ହେବେ?
ଆମର ବହୁ ଆଡ଼ମ୍ବରରେ ପାଳନ ହୁଏ। ଆମର ମାନେ କାଲି ଯେ ସନ୍ଧ୍ୟାବେଳେ ମହାପ୍ରଭୁ ବିଜେ କରିବେ, ରାତିରେ 12ଟା ଘଣ୍ଟେ ହେବ ପହଞ୍ଚିବ ହନୁମାନ ବଜାର ଛକରେ। ତାର ପରଦିନ ରାତିରେ ସେଠାରେ ଯାପନ କରିକି ତା ପରଦିନ ଦିନ 11-12ଟା ସମୟରେ ସେଠାରେ ଶୋଭାଯାତ୍ରାରେ ବାହାରନ୍ତି। ଏବଂ ଆମର ଏଇ ଶୀତଳ ଷଷ୍ଠୀ ଯାତ୍ରାରେ ମୁଁ ଗର୍ବର ସହିତ କହୁଛି ଯେ ଆମ ମନ୍ଦିର କମିଟିର ଯେଉଁ ଆଡ଼ମ୍ବର ସହିତ ପରିଭ୍ରମଣ କରନ୍ତି, ଅନ୍ୟାନ୍ୟ ଅଞ୍ଚଳରେ ମୁଁ ଯାହା ଦେଖୁଛି, ଆମ ଏଇ କାଶୀ ବିଶ୍ଵନାଥ ମନ୍ଦିର କମିଟିର ବହୁ ଆଡ଼ମ୍ବରରେ ପାଳନ କରାଯାଉଛି।
ଭକ୍ତମାନଙ୍କୁ ଆପଣ ଯୋଗ ଦେବା ପାଇଁ କିଛି କହିବେ କି?
ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଆଜି ପ୍ରସାଦ ସେବନକୁ ନିମନ୍ତ୍ରଣ କରାଯାଇଥିଲା। ବହୁ ଭକ୍ତ ଆସି ମନ୍ଦିରରେ ଆଜି ପ୍ରସାଦ ସେବନ କରି ଯାଇଛନ୍ତି।
ମନ୍ଦିରର ଯାହା ଆପଣଙ୍କର ଯାହା ଲାଗିଥାଏ, ଯାହା ମାନେ ଖର୍ଚ୍ଚ, ଏଇ ପର୍ବଟି ପାଳନ କରିବାର ଆପଣ ମନ୍ଦିର ତ ଖର୍ଚ୍ଚ ହେଇଥାଏ, ସେ ଖର୍ଚ୍ଚ ସବୁ କେଉଁଠୁ ଆସିଥାଏ?
କମିଟି ପିଲାମାନେ ନିଜସ୍ୱ ଖର୍ଚ୍ଚରେ କରନ୍ତି। ମନ୍ଦିର ଉପରେ କୌଣସି ଭୋଜ ଦିଅନ୍ତି ନାହିଁ। କମିଟିର ଯେଉଁ ସଭ୍ୟମାନେ ରହିଛନ୍ତି, ସେମାନଙ୍କର ଆର୍ଥିକ ସ୍ଥିତି କମ୍ ଥାଉ କିମ୍ବା ଦୁର୍ବଳ ଥାଉ, ସେମାନେ ନିଜସ୍ୱ ଚାନ୍ଦା ଆଦାୟ କରି କାର୍ଯ୍ୟକ୍ରମ କରୁଛନ୍ତି।
ବର୍ତ୍ତମାନ ଏ ଯେଉଁ ଆୟୋଜନ ଚାଲିଛି ଆପଣଙ୍କର, ଏ ଆୟୋଜନଟା କ'ଣ ଚାଲିଛି?
ଆଜ୍ଞା, ଏଇଟା ସାର୍ ଆମ କହିବାକୁ ଗଲେ ଆମର ଯେଉଁ ଶୀତଳ ଷଷ୍ଠୀ ଯାତ୍ରା ମହାଦେବଙ୍କର ବର୍ଷକୁ ଥରେ ପଡ଼ୁଛି ଶିବ ବାହାଘର, ତା ପାଇଁ ଆମର ପିଲାମାନେ ଗୋଟେ ଯାତ୍ରାର ଆୟୋଜନ କରିଛନ୍ତି, ଯେଉଁଟାକି ଆମର ଏରିଆରେ ମାନେ ଗୋଟେ ଫେମସ୍ ବୋଲି କହିଲେ ଚଳେ। ତାକୁ ନେଇକି ଗୋଟେ ନୂଆ ନୂଆ ବର୍ଷକୁ ଥରେ ନୂଆ ନୂଆ କିଛି କରିବାକୁ ଚାହୁଁଛନ୍ତି, ଯେଉଁଟାକି ଏବେ କାଟାପା ବୋଲି ବାହାରିଛି ଗଲା ବର୍ଷ। ତାକୁ ଆଉ ଟିକେ
ଆମର ଯେଉଁ କୋରାପୁଟ କଳାହାଣ୍ଡିରେ ଯେଉଁ ଫେମସ୍।
କଳାହାଣ୍ଡିରେ ଥିଲା ସେଇଟା, ବର୍ତ୍ତମାନ ବ୍ରହ୍ମପୁର କାଶୀ ବିଶ୍ଵନାଥ ମନ୍ଦିରରେ ଅଛି। ପୁରୁଣା ବ୍ରହ୍ମପୁର କାଶୀ ବିଶ୍ଵନାଥ ମନ୍ଦିର, ଯେଉଁଟାକି ଗଲା ବର୍ଷଠୁ ଲାଗୁ ହେଇଛି ଏଇ ଜିନିଷଟା ଆମର ଏଇଠି, କିନ୍ତୁ ତାଙ୍କଠୁ ବେଟର ଏଇଠି ହେଉଛି।
ହଁ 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 ହଁ
ତ ତା ପାଇଁ ଏ ଯେଉଁ ଖଣ୍ଡା କାତି ଏସବୁ ଯେଉଁ ଦରକାର ପଡ଼ୁଛି, ଆମେ ତାକୁ ପ୍ଲାଇ ମାଧ୍ୟମରେ ଅତି ସହଜରେ ଅତି ସୁନ୍ଦର ଭାବରେ ବନେଇ ପାରୁଛୁ, ଯେଉଁଟାକି ଆମ ପିଲାମାନେ ଧରିକି ଅତି ସୁନ୍ଦର ଆଉ ବହୁତ କିଛି ଭଲ ଦେଖାଯିବେ ଏସବୁ ନେଇକି।
ଏଥିରେ ରଙ୍ଗ ମଧ୍ୟ ଦିଆଯିବ ସବୁ?
ହଁ।
ରଙ୍ଗ ଫଙ୍ଗ ଦେଇ
ସରିନି, ଏବେ ଆରମ୍ଭ ହେଲା, କାଟିଂ ହେଉଛି।
ହଁ ହଁ
ଆର୍ଟ କାଟିକି କାଟିଂ ହେଉଛି, ତାପରେ ରଙ୍ଗ ଦିଆହେବ, ତାପରେ ଷ୍ଟାଣ୍ଡ ତାର ହ୍ୟାଣ୍ଡେଲ ଗୁଡ଼ାକ ଲଗାହେବ।
ବହୁତ ଭେରାଇଟି ଭେରାଇଟି କାତି।
ଆପଣ ଏସବୁ ଦେଖିବାକୁ ପାଇବେ କାଲି, ଆପଣ ବଜାର ଉପରେ ଆପଣ ଦେଖିବାକୁ ପାଇବେ ପରଦିନ ସକାଳେ।
ପରଦିନ ସକାଳେ।
ଶୁକ୍ରବାର।
ଶୁକ୍ରବାର। ଏଥିରେ ଆପଣ କେତେ ଲୋକ ଯୋଗ ଦେବେ ଏଇ ଯୋଉ?
ଯୋଗ ମାନେ
ପ୍ରାୟ 40 ଜଣ।
40 ଜଣ ଭେଷ ଏ ଗୋଟେ ବେଶ ପାଇଁ।
ଖାଲି ଏଇ ଗୋଟେ ବେଶ ପାଇଁ। ଆଉ ଅନ୍ୟାନ୍ୟ ବେଶ ଆହୁରି ଅଛି ଆମର।
ହଁ, ବିଭିନ୍ନ ପ୍ରକାର ବେଶ ଗୁଡ଼ାକ ଅଛି।
ହନୁମାନ ଅଛି, ଶିବ ପାର୍ବତୀ ଅଛି।
ସେମାନଙ୍କ ମଧ୍ୟରେ ଏଇଟା ଗୋଟିଏ କେବଳ।
ରାବଣ ଅଛି।
ଏ ଗୋଟିଏ।
ଭୟଙ୍କର ରାକ୍ଷସ ଗୋଟେ ଅଛି। ବିରାଦ ବୋଲି ଗୋଟେ ରାକ୍ଷସ ଗୋଟେ, ଯୋଉଟାକି ଫେମସ୍, ଓଡ଼ିଶା ଫେମସ୍, ସେ ରାକ୍ଷସଟା ମଧ୍ୟ ବନା ହଉଛି ଏଥର।
ଏଇଟା ଶୀତଳ ଷଷ୍ଠୀ ଯାତ୍ରାରେ ଆପଣଙ୍କର ଯୋଉ ବେଶଭୂଷା ବୁଲଉଛନ୍ତି ଏସବୁ ଆଗରୁ ନିୟମ ଅଛି ଆପଣଙ୍କର ଏଇଟା?
ଆଗରୁ ଥିଲା ଏସବୁ, କିନ୍ତୁ ଏତେ ଗୁଡ଼ା ଆୟୋଜନ ଥିଲା, ଘଣ୍ଟସ୍ଥଳରେ ଆମେ ଚଳେଇ ଦେଉଥିଲୁ, ସଂକୀର୍ତ୍ତନ ଏବଂ ଘଣ୍ଟସ୍ଥଳରେ ଚାଲିଥିଲା। ବର୍ତ୍ତମାନ ପିଲାଙ୍କର ୟୁଟ୍ୟୁବ ଯୁଗ, ତାକୁ ନେଇକି ନୂଆ ନୂଆ ଭେରାଇଟି ଚାଲିଛି। ଆଉ ଏଇ ଜିନିଷଟା କେବଳ ଆମର ସାହି ପିଲାଙ୍କୁ ନେଇ ବନଉଛୁ ଆମେ।
ହଁ ହଁ
ବାହାରେ କୌଣସି ଲୋକଙ୍କୁ, କୌଣସି କାରିଗର ଡକା ହବନି, ଆମେ ନିଜେ ନିଜେ ହିଁ ଏଇ ଜିନିଷ ଗୁଡ଼ାକ ଆମ ମନ୍ଦିର ପାଇଁ ବୋଲି।
ମନ୍ଦିର କମିଟି ତରଫରୁ ସବୁ ବନା ହେଉଛି।
ଏଥିରେ ଆପଣଙ୍କ ଖର୍ଚ୍ଚ କେତେ ହେଇଥାଏ ସବୁରେ?
ଖର୍ଚ୍ଚ ଟୋଟାଲି ଆମ ଯାତ୍ରା କହିବାକୁ ଗଲେ ପ୍ରାୟ 1.5 ଲକ୍ଷ।
କେବଳ ଏଇ ଭେଷରେ କେତେ ଖର୍ଚ୍ଚ ହେଇଥାଏ?
ବେଶରେ ମିନିମମ୍ 70,000 80,000 ଟଙ୍କା ଖର୍ଚ୍ଚ ହେଉଛି।
80। ଯେଉଁ ପିଲାମାନେ ଯେଉଁ ଭେଷ ପଡ଼ୁଛନ୍ତି, ସେମାନେ କିଛି ନିଅନ୍ତି କି ରାଶି?
କିଛି ନିଅନ୍ତିନି, ପ୍ରଭୁଙ୍କ ପାଇଁ, ପ୍ରଭୁଙ୍କ ନାଁ ଶୁଣିଲେ ସେମାନେ ଖୁସି ଖୁସିରେ ଆସନ୍ତି।
ଆପଣ ବର୍ତ୍ତମାନ ଦେଖୁଥିବେ, ଆମର ବ୍ରହ୍ମପୁର ହଉ କିମ୍ବା ଗଞ୍ଜାମ ଅଞ୍ଚଳର ହଉ, ଲୋକମାନେ ଶୀତଳଷଷ୍ଠୀ ଯାତ୍ରା କିମ୍ବା ଏପରି ଯେଉଁ ଯାତ୍ରା ଗୁଡ଼ାକ ହେଉଛି, ଅଧିକ ଲୋକମାନେ ସେଥିରେ ଯୋଗଦାନ ଦେଉନାହାନ୍ତି। ସେମାନଙ୍କୁ କ'ଣ କହିବାକୁ ଚାହିଁବେ ଆପଣ?
ଆମ ପୁର ଅଞ୍ଚଳ ଏମିତି ଗୋଟେ ଅଞ୍ଚଳ, ଏଠି କଳାକାର ଭରପୁର। କଳାକାର ମାନେ ଭରପୁର, ଏଇ ସବୁ ପ୍ରକାର ପିଲା ପାଇପାରିବେ।
କିନ୍ତୁ ବର୍ତ୍ତମାନ ମୁଁ କହିବାଟା କ'ଣ ଯେ ଲୋକମାନେ ଅଧିକ ଧ୍ୟାନ ଦେଉନାହାନ୍ତି ସେ ବିଷୟରେ। ଆମେ ସବୁ ମିଶି କରିବା, ଏ କାର୍ଯ୍ୟଟି ହେବ ଆମ ଦ୍ୱାରା, ଏପରିକି ଧ୍ୟାନ ଦେଉନାହାନ୍ତି।
ଆଜିକାଲି ସବୁ ସମସ୍ତେ ବିଜି ପେସେଣ୍ଟ।
ହଁ ହଁ
ସମସ୍ତେ ବିଜନେସ୍ ଉପରେ ମାଇଣ୍ଡ। ତ ଏଇ ଜିନିଷ ଗୁଡ଼ା ପାଇଁ କି ଧ୍ୟାନ, ଯେଉଁମାନେ ଏଇ ଜିନିଷରେ ଧ୍ୟାନ ଦେଇଛନ୍ତି, ସେମାନେ ଅନ୍ୟ ଅନ୍ୟ ମେଟରେ ବାହାର ନାହାନ୍ତି।
ଏଇଟା ତ କେବଳ ବର୍ଷକୁ ଥରେ କିମ୍ବା ଦୁଇଥର ଏଇ ଟାଇପ୍ ହେଉଥିବ ଆପଣଙ୍କର, କିନ୍ତୁ ଏଥିରେ ମଧ୍ୟ ଲୋକମାନେ ଯୋଗଦାନ ଦେଲେ ତାଙ୍କର ତ କିଛି ସମୟ କ୍ଷୟ ହେବେନି।
ତଥାପି ଲୋକେ କାହାର ମାଇଣ୍ଡ କେମିତିକା ଭାଇ, ସେଥିରେ ଆମେ କ'ଣ କରିପାରିବା?
କିନ୍ତୁ ମୁଁ ପଚାରୁଛି ଆପଣଙ୍କୁ, ଆପଣ କ'ଣ କହିବାକୁ ଚାହିଁବେ ସେମାନଙ୍କୁ ଏଇ ଚ୍ୟାନେଲ ଦ୍ୱାରା?
ସେମାନଙ୍କୁ ମୁଁ ଖାଲି ଏତିକି ମାନେ ସୂଚନା ଦେବାକୁ ଚାହିଁ, ମନ୍ଦିର ଏବଂ ଭଗବାନ ଏ ଦୁଇଟା ଜିନିଷ ହେଉଛି ସମସ୍ତଙ୍କର, ଏଥିରେ କାହାର ଅଧିକାର ନାହିଁ। ଏଠି ମାଲିକ ବୋଲି କିଏ ନାହିଁ। ମନ୍ଦିର ଭିତରେ ଯିଏ ବସୁଛନ୍ତି ସେ ଏକା ହିଁ ମାଲିକ ସମସ୍ତଙ୍କର। ତ ସେମାନଙ୍କ ସେବା, ସେମାନେ ସମସ୍ତ ଆମେ ତ ସେମାନଙ୍କର ପିଲା, ସେମାନଙ୍କର ମାନେ କହିବାକୁ ଗଲେ ଆମେ ସମସ୍ତେ ହେଉଛୁ ସେମାନଙ୍କର ୱାର୍କର, ତାଙ୍କର ୱାର୍କର। ତ ତାଙ୍କ ପାଇଁ ଯଦି କିଛି ୱାର୍କ କରିବେ, କିଛି କ୍ଷତି ହେବନି ଆମର। ତେଣୁକରି ଯେତିକି ଯାହାକୁ ଯେଉଁ ସମୟରେ ସମୟ ମିଳୁଛି, ତାଙ୍କ ପାଇଁ 2 ମିନିଟ୍ ମଧ୍ୟ ସମୟ ଦିଅ।
ଧନ୍ୟବାଦ।
Thank you.